କଲବଲ କଲାଣି ତାତି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷା। ଦିନ 11:30 ସୁଦ୍ଧା 42 ଡିଗ୍ରୀ ଟପିଲା ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦ 40.40, ସମ୍ବଲପୁର 39.6, ରାଉରକେଲା 39, କେନ୍ଦୁଝରରେ 36.8, ଚାନ୍ଦବାଲି 36.4, ଭୁବନେଶ୍ୱର 35.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପ୍ରଶାନ୍ତ ମହାନ୍ତି ରହିଛନ୍ତି ନ୍ୟୁଜ୍ ସେଭେନର ପଶ୍ଚିମ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, 42 ପାର କରିଗଲା ଝାରସୁଗୁଡ଼ା ଆଜି।
ଦେଖନ୍ତୁ ମନୋଜ, ଝାରସୁଗୁଡ଼ାରେ ଗରମ ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଗତକାଲି ଯଦି ଦେଖିଥିବେ, ଗତକାଲି ଦିନର ଶେଷରେ 45.4 ଡିଗ୍ରୀ ତାପମାତ୍ରାକୁ ପହଞ୍ଚିଥିଲା। ଆଉ ଯଦି ଦିନ 11:30 ସୁଦ୍ଧା ତାପମାତ୍ରା ଦେଖିବେ ତାହେଲେ 41 ଡିଗ୍ରୀ ରହିଥିଲା, ଯେଉଁଟା ଆଜି ଦିନ 11:30 ସୁଦ୍ଧା 42.6 ଡିଗ୍ରୀରେ ପହଞ୍ଚିଛି ଝାରସୁଗୁଡ଼ାର ତାପମାତ୍ରା। ଆପଣ ଗରମ ଯଦି କିଭଳି ଭାବରେ ଅନୁଭୂତ ହେଉଛି ବୋଲିକିରି ଅନୁମାନ କରିବେ, ତାହେଲେ ଝାରସୁଗୁଡ଼ା ସହରରେ ବା ସହରର ଆଖପାଖ ଅଞ୍ଚଳରେ ଆପଣ ରାସ୍ତାରେ ଚାଲିବା ମଧ୍ୟ ବହୁତ କଷ୍ଟକର ହେଉଛି। ଗରମର ତେଜ ଏତେ ଜୋରରେ ଅଛି, ମାନେ ରାସ୍ତାରେ ଗଲେ ବାମ୍ଫ ଯେଭଳି ଭାବରେ ବାହାରୁଛି ତାହା ସେଭଳି ଅନୁଭବ କରିହେଉଛି। ଗୋଟିଏ ପଟେ ଗରମକୁ ଦେଖିକିରି ଆଜି ଝାରସୁଗୁଡ଼ା ବିଧାୟକ ଯିଏ ଟଙ୍କଧର ତ୍ରିପାଠୀ ରହିଛନ୍ତି, କିଛି ସମୟ ପୂର୍ବରୁ ସେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ଝାରସୁଗୁଡ଼ାର ସବୁ ସ୍କୁଲ କଲେଜକୁ ଏ ଖରାକୁ ଦେଖି ବନ୍ଦ କରାଯାଉ। ଆପଣ ଯଦି ସୋସିଆଲ ମିଡ଼ିଆକୁ ଦେଖିବେ ତାହେଲେ ସୋସିଆଲ ମିଡ଼ିଆରେ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଏ ପ୍ରଶ୍ନ ଉଠେଇଲେଣି ଯେ ଝାରସୁଗୁଡ଼ା ଜିଲ୍ଲାର ଗରମକୁ ଦେଖି ଛୋଟ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦେଇକିରି ଝାରସୁଗୁଡ଼ା ଜିଲ୍ଲାରେ ସ୍କୁଲ କଲେଜକୁ ବନ୍ଦ କରିବା ପାଇଁ ସମସ୍ତେ ଅନୁରୋଧ କଲେଣି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ। ଯେଭଳି ଭାବରେ ଗରମ ବଢ଼ିଛି ଆଉ ଆଜିର ତାତିକୁ ଯଦି କହିବା ତାହେଲେ ଆଜି ଲାଗୁଛି ଯେ ସବୁ ରେକର୍ଡକୁ ନିଶ୍ଚିତ ଭାବରେ ଆଜିର ତାତି ଭାଙ୍ଗିବ। କାରଣ ବର୍ତ୍ତମାନ ଯେତେବେଳେ 42.6 ହେଇଛି, ତାହା ନିଶ୍ଚିତ ଆଜି 45, 46, 47 ପର୍ଯ୍ୟନ୍ତ ପହଞ୍ଚିପାରେ। କିନ୍ତୁ ଏଇଭଳି ଯଦି ଗରମ ଲାଗି ରହିବ, କେବଳ ଝାରସୁଗୁଡ଼ା ନୁହଁ, ଝାରସୁଗୁଡ଼ାର ଆଖପାଖ ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର ସବୁଠି ଗରମର ପ୍ରକୋପ ଦେଖିବାକୁ ମିଳୁଛି। ଏ ଗରମକୁ ଦୃଷ୍ଟିରେ ରଖିକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ପ୍ରସ୍ତୁତି ହେବା କଥା, ସେ ପ୍ରସ୍ତୁତି ପ୍ରତି ସତର୍କ ସବୁବେଳେ ସେମାନଙ୍କର ରିଭ୍ୟୁ ହେବା ଦରକାର ଯେ ପ୍ରକୃତ ପକ୍ଷେ ପ୍ରସ୍ତୁତି ଠିକ୍ ଅଛି ବା ପ୍ରସ୍ତୁତି ସହିତ ଲୋକଙ୍କର ଫାଇଦା ମିଳୁଛି ନା ନାହିଁ, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।